ଜଣେ 20-ବର୍ଷୀୟା ଯୁବତୀଙ୍କ ସହ ଦୁଇ ଜଣ ଯୁବକଙ୍କ ବଳାତ୍କାର ଘଟଣାର ଭିଡିଓ କ୍ଲିପ୍ ଭାଇରାଲ୍ ହେବାର ଦିନକ ପରେ ଝାରସୁଗୁଡ଼ା ପୋଲିସ ଓ ସରକାରୀ ରେଳ ପୋଲିସ ମିଳିତ ତଦନ୍ତ କରି ଜଣେ ଯୁବକକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ପିତାମାତାଙ୍କ ମୃତ୍ୟୁ ପରେ ଭାଇ ଓ ଭାଉଜଙ୍କ ନିର୍ଯାତନା ସହି ନପାରି ଘର ଛାଡ଼ି ପଳାଇ ଆସିଥିବା 20-ବର୍ଷୀୟା ଯୁବତୀକୁ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ଏକ ପରିତ୍ୟକ୍ତ ଘରେ ବଳାତ୍କାର କରିଥିଲେ ଦୁଇ ଜଣ ଯୁବକ। ଯୁବତୀଙ୍କ ଘର ଲହୁଣୀପଡ଼ା ଥାନା ଅନ୍ତର୍ଗତ ବମଲେଇ ଗ୍ରାମରେ। ପିତାମାତାଙ୍କ ମୃତ୍ୟୁ ହେବା ପରଠାରୁ ସେ ଭାଇ ଓ ଭାଉଜଙ୍କ ସହ ରହୁଥିଲେ। ତାଙ୍କ ଭାଇ ଜଣେ ଟ୍ରାକ୍ଟର ଚାଳକ। ଝାରସୁଗୁଡ଼ା ଆସି ଯୁବତୀ ଜଣକ ଘର ତୋଳା ହେଉଥିବା ସ୍ଥାନମାନଙ୍କରେ କାମ କରି ପେଟ ପୋଷୁଥିଲେ ବୋଲି ପୋଲିସର ତଦନ୍ତରୁ ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତ 29 ବର୍ଷୀୟ ହେମରାଜ ବେସନ ଏକ ବସ୍ରେ ହେଲ୍ପର କାମ କରେ। ସେ ଲଇକେରା ଥାନା ଅନ୍ତର୍ଗତ ନକ୍ସାପାଲି ଗ୍ରାମର ବାସିନ୍ଦା। ତାକୁ ଜିଆରପି ହାଜତକୁ ନେଇଛି ଓ ପଚରା ଉଚରା କରୁଛି। ଏବେ ଫେରାର ଥିବା ଦ୍ୱିତୀୟ ଅଭିଯୁକ୍ତ ବି ବସ୍ରେ ହେଲ୍ପର ରୂପେ କାମ କରେ। ତାର ବୟସ 23 ବର୍ଷ ହେବ ଓ ସେ ବି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ଆଇଆଇସି ସାବିତ୍ରୀ ବଳ ଓ ଜିଆରପି ଆଇଆଇସି ସୌଦାମିନୀ ନାଗ ତଦନ୍ତ କରି ପୀଡ଼ିତା ଯୁବତୀକୁ ଠାବ କରିଥିଲେ ଓ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲେ। ଅନ୍ୟ ଅଭିଯୁକ୍ତକୁ ଗିରଫ କରିବା ଉଦ୍ୟମ ଜାରି ଅଛି କହିଛନ୍ତି ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ।
ଏ ବିଷୟରେ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି ଆପଣଙ୍କର ଗଣମାଧ୍ୟମରୁ, ବିଭିନ୍ନ ଖବରକାଗଜରେ ବାହାରିଛି ଏବଂ ଭିଡ଼ିଓ ମଧ୍ୟ ମୁଁ ହସ୍ତଗତ ହେଇଛି। ଏହା ଅତ୍ୟନ୍ତ ଲଜ୍ଜାଜନକ ଦୁଃଖଦ ଘଟଣା। ଆଉ ଦିନ ଦ୍ୱିପହରେ ଏଭଳି ଘଟଣା ବସଷ୍ଟାଣ୍ଡ ଭଳି ଏକ ଅଞ୍ଚଳରେ ଘଟୁଛି। ଆଉ ବର୍ତ୍ତମାନ ଏହାକୁ ଆମେ ସୁମୋଟୋ କଗ୍ନିଜେନ୍ସ ଜିଲ୍ଲା ଶିଶୁ ସୁରକ୍ଷା କମିଟି ତରଫରୁ ନେଉଛୁ ଏବଂ ଆମେ ବର୍ତ୍ତମାନ ଏହାର ଇନକ୍ୱାରି ପାଇଁ ରେଲୱେକୁ ନିର୍ଦ୍ଦେଶ ଦେଉଛୁ ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଦୋଷୀ ନିଶ୍ଚୟ ଦଣ୍ଡ ପାଇବେ।
ଯେଉଁ ଦୁର୍ଘଟଣା ହେଇଛି, ତାକୁ Jharsuguda Chamber of Commerce and Industry ଘୋର ନିନ୍ଦା କରୁଛି। ଯିଏ କଲପ୍ରିଟ୍ ଅଛନ୍ତି, ତାଙ୍କୁ ଜଲ୍ଦି ଧରିକରି ତାଙ୍କୁ ଜଲ୍ଦି ଯେମିତି ସଜା ମିଲୁ, ସେଟା ଚେମ୍ବର ଅଫ୍ କମର୍ସ ଚାହୁଁଛେ। ଆଉ ଫର୍ଦର ଏମିତିଆ ଦୁର୍ଘଟଣା ନ ହଉ, ଏହା ପାଇଁ ପ୍ରଶାସନକୁ ସତର୍କ ରହିବା କଥା।
ଝାରସୁଗୁଡ଼ା ସହର ତା ସଂଲଗ୍ନ ଲାଗିଥିବା ଝାରସୁଗୁଡ଼ା ଜିଆର୍ପି ର ରେସ୍ପନ୍ସିବିଲିଟି ମଧ୍ୟ ଇକ୍ୱାଲି ଜିଲ୍ଲା ପୋଲିସର ମଧ୍ୟ ରହିଛି। ତ ଏଭଳି ଘଟଣା ସୋସିଆଲ ମିଡ଼ିଆରେ ବାହାରିବା, ପ୍ରକାଶିତ ହେବା, ଏଇଟା ବହୁତ ଖରାପ ହେଉଛି ମେସେଜ ଗୋଟେ ବାହାରକୁ ଯାଉଛି, ଯେଉଁଥିପାଇଁ ମୁଁ ଇମିଡ଼ିଏଟଲି ଇନ୍ସପେକ୍ଟର ଆମର ଝାରସୁଗୁଡ଼ା ହେଉଛି ସାବିତ୍ରୀ ବଳକୁ କହିଲି ଏବଂ ଇମିଡ଼ିଏଟଲି ସେଥିରେ ରେସ୍ପନ୍ସ ମଧ୍ୟ କୁଇକ୍ ହେଲା। ଜିଆର୍ପି ଝାରସୁଗୁଡ଼ା ଇନ୍ସପେକ୍ଟର ଏବଂ ଆମ ଇନ୍ସପେକ୍ଟର ଦୁଇ ଜଣ ଯାକ ମିଶିକରି ମିଳିତ ଭାବରେ କାମ କଲେ ଏବଂ ଆମ ଇନ୍ସପେକ୍ଟର ତାକୁ ତାର ଯିଏ ଦୁଇ ଜଣଙ୍କର ଅପରାଧୀ ଭିତରୁ ଜଣେ ମେନ୍ ଯିଏ ପିଲାକୁ, ତାକୁ ଆପ୍ରିହେଣ୍ଡ କରାହେଇଛି ଏବଂ ଆମେ ହ୍ୟାଣ୍ଡ ଓଭର କରିଛୁ ଜିଆର୍ପିକୁ। ଏ ସମ୍ପର୍କରେ ମଧ୍ୟ ଏସ୍ପି ରେଲୱେ ରାଉରକେଲା, ତାଙ୍କୁ ମଧ୍ୟ ମୁଁ ଅବଗତ କରାଇଛି ଏବଂ ଏ ସମ୍ପର୍କରେ ତାଙ୍କର ଯିଏ କମ୍ପ୍ଲେନାଣ୍ଟ ଯେଉଁ ଲେଡ଼ି, ସେ ସେତେବେଳେ ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଜିଆର୍ପି ତରଫରୁ ଟ୍ରେସ୍ କରାହେଇଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଆର୍ପି ପଦକ୍ଷେପ ନେଉଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମୋର ଅପିଲ ରହିବ ଯେ ଏଇଭଳି ଘଟଣାକୁ ଆପଣମାନେ ଭାଇରାଲ କରିବା, ଏଇଟା ନିଶ୍ଚିତ ଭାବରେ ସମାଜ ପ୍ରତି ବହୁତ ଗୋଟେ ମାନେ ବ୍ୟାଡ୍ ମେସେଜ ଯାଉଛି। ସେଥିଲାଗି ମୁଁ ସେଥିରୁ ବିରତ ରହିବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ଯେଉଁମାନେ ଏଭଳି ସବୁ କରୁଛନ୍ତି ଏବଂ ଏହାଥିରେ କିଛି ଲାଭ ପାଉଛନ୍ତି ବୋଲି ଚିନ୍ତା କରୁଛନ୍ତି, ତାକୁ ସେମାନେ ଦୂରେଇ ରହିବା ଦରକାର ଏବଂ ଏହା ଯଦି ଚାଲେ, ତାହେଲେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମଧ୍ୟ ପଛେଇବୁ ନାହିଁ।
କେହି ଭିଡିଓକୁ ପୁଣି କାହାକୁ ପଠାଇଲେ ଏହା ଏକ ଧର୍ତ୍ତବ୍ୟ ଅପରାଧ ହେବ ବୋଲି ପୋଲିସ ଚେତାବନୀ ଦେଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.